ସିନାପାଲି ବ୍ଲକ ସ୍ଥାନୀୟ ମହିମା ସାଧୁ ଆଶ୍ରମ ପରିସରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବ୍ରହ୍ମଯଜ୍ଞ ମହିମା ବାଲ୍ଯଲୀଳା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଗୁରୁବାର ସକାଳେ ସାଧୁ ସନ୍ଥଙ୍କୁ ସ୍ୱାଗତ ପୂର୍ବକ ନଗର ପରିକ୍ରମା କରାଯାଇ ସନ୍ଧ୍ୟାରେ ପ୍ରଥମେ ବ୍ରହ୍ମଧ୍ୱନି ସ୍ଥାପନ, ଘୃତାହୁତି, ଭଜନ ପରେ ରାତିରେ ଅବଧୂତ କପିଳେନ୍ଦ୍ର ବାବାଙ୍କର ଦ୍ୱାରା ଆପ୍ତବଚନ ପ୍ରଦାନ କରାଯାଇଥିଲା। ପରେ ଦଳବେଡ଼ା ମହିମା ଭଜନ ଦଳ ଭଜନ ପରିବେଷଣ କରିଥିଲେ। ରାତି ସାରା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଶୁକ୍ରବାର ସକାଳେ ପ୍ରସାଦ ଅର୍ପଣ ପରେ ପୂର୍ଣ୍ଣାହୁତି କରାଯାଇଥିଲା। କାର୍ଯ୍ୟକ୍ରମର ଆବାହକ ସାଧୁ ରବୀନ୍ଦ୍ର ଦାସଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯାଜ୍ଞିକ ସାଧୁ ଅବଧୂତ ସନ୍ତୋଷ ବାବା, ଅବଧୂତ କପିଳେନ୍ଦ୍ର ବାବା ଓ ଅବଧୂତ ବ୍ରହ୍ମାନନ୍ଦ ବାବା ଯଜ୍ଞ କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ ସିନାପାଲି ସହର ସମେତ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା।